ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରୁ ଠିକା ପ୍ରଥା ବା ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ। ସମଗ୍ର ରାଜ୍ୟରେ ଯୁବ କର୍ମଚାରୀମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ ଦେଖାଦେଲା। ଇତିମଧ୍ୟରେ 15 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ଘୋଷଣା କଲେ। 16 ତାରିଖରେ ଛୁଟି ଦିନରେ ବି ମୁଖ୍ୟ ଶାସନ ସଚିବ ଅର୍ଡ଼ର ବାହାର କଲେ ଏବଂ 17 ତାରିଖ ସୋମବାର ଗେଜେଟ୍ ନୋଟିଫିକେସନ୍ ହେଲା। ସବୁ ବିଭାଗ କାର୍ଯ୍ୟକାରୀ କଲାବେଳେ ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଡାଇରେକ୍ଟର ତାହା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଏପର୍ଯ୍ୟନ୍ତ ମେମୋ ଇସ୍ୟୁ କରୁନାହାନ୍ତି କାର୍ଯ୍ୟକ୍ରମ ନେବା ପାଇଁ।
ଆମର ବର୍ତ୍ତମାନ ସୁଦ୍ଧା 19,000 ଶିକ୍ଷକମାନେ ରେଗୁଲାର ହେଇପାରିନାହାନ୍ତି, ଜବକି 15 ଅକ୍ଟୋବରରୁ ସିଏମ୍ କହିସାରିଛନ୍ତି ଯେ ସମସ୍ତ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିମାନଙ୍କୁ ରେଗୁଲାର କରାଯାଉ ବୋଲି। ଅଭିଯାନକେ ଡାଇରେକ୍ଟୋରେଟ୍ ଅଭିଯାନକେ ଦେଇନାହାନ୍ତି, ମେମୋ ଦେଇନାହାନ୍ତି ଡିଓମାନଙ୍କୁ। ସେଥିପାଇଁ ଆମେମାନେ ଅଭିଯାନ ସଫର ହେଉଛୁ। ତ ଆମେମାନେ ଦାବି କରୁଛୁ ଯେ ଯଥାଶୀଘ୍ର ମେମୋ ହେଉ ଏବଂ ଆମମାନଙ୍କୁ ସ୍ଥାୟୀ କରାଯାଉ, କାରଣ ଆମେ 2015ରୁ ଆଜି ପର୍ଯ୍ୟନ୍ତ ରେଗୁଲାର ହେଇପାରିନାହୁଁ। 2022 ସରିକି 2023 ହେବାକୁ ଯାଉଛି। ଆମ ପାଇଁ ଏଇଟା ବହୁତ ଇରିଟେଟିଂ ଲାଗିବା ସହିତ ବହୁତ ମାନସିକ ଯନ୍ତ୍ରଣା ମଧ୍ୟ ଦେଉଛି। ସେଥିପାଇଁ ଆମ ଦାବିକୁ ଯଥାଶୀଘ୍ର ପୂରଣ କରାଯାଉ ବୋଲି ଆମେ ଦାବି କରୁଛୁ।
Press the subscribe button to stay updated.